କଟକରେ ପାଳିତ ହେଲା ନାଗଲୁ ଚଉତି। ସହରରେ ବସବାସ କରୁଥିବା 30,000 ତେଲୁଗୁ ପରିବାର ଏହି ଅବସରରେ ପାଳନ କରିଛନ୍ତି ଉତ୍ସବ। ଗୋପବନ୍ଧୁ ପାର୍କ ଦେୱାନ ବଜାରରେ ଥିବା ଉଇ ହୁଙ୍କା ନିକଟରେ ଏକାଠି ହୋଇ ନାଗଦେବତାଙ୍କ ପୂଜା କରିଛନ୍ତି। ପାରମ୍ପରିକ ଭୋଗ ସହିତ ହୁଙ୍କାରେ କ୍ଷୀର, ମହୁ, ମିଶ୍ରି ପାଣି ହୁଙ୍କା ମୂଳରେ ପ୍ରଦାନ କରି ଅଣ୍ଡା ରଖିଛନ୍ତି ଶ୍ରଦ୍ଧାଳୁ। ଏଭଳି କରିବା ଦ୍ୱାରା ନାଗଦେବତା ପ୍ରସନ୍ନ ହେବା ସହ ଆଖି ଓ କାନ ରୋଗ ସବୁ ଭଲ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ଲୋକକଥା ଅନୁଯାୟୀ ଯେଉଁ ପିଲାଙ୍କର ଆଖି ଓ କାନରେ ସମସ୍ୟା ଥାଏ ବା ସଂକ୍ରମଣ ଥାଏ, ସେମାନେ ଏହି ପୂଜା ପରେ ହୁଙ୍କା ମାଟି ନେଇ କାନ ଓ ଆଖିରେ ସ୍ପର୍ଶ କଲେ ତାହା ଭଲ ହୋଇଯାଏ। ଏହା ସହ ନାଗଦେବତାଙ୍କୁ ଆଜିର ଦିନରେ ପୂଜା କଲେ ପରିବାର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ମହିଳାମାନେ ନାଗଦେବତାଙ୍କୁ ପୂଜା କରିଥିବା ବେଳେ ପିଲାମାନେ ବାଣ ଫୁଟାଇ ଖୁସି ମନାଇଛନ୍ତି।
ନାଗୁଲ ଚଉତି ଆମର ତେଲୁଗୁରେ କୁହନ୍ତି, ଆମର ହେଉଛି ଓଡ଼ିଆରେ କହିଲେ ନାଗପଞ୍ଚମୀ। ଆଜି ମାନେ ଆମର ପରମ୍ପରା ଆଗତୁରା ରହିଛି। ଏଇଟା ସବୁ ସ୍ତ୍ରୀ ଲୋକ ଆସିକି କରନ୍ତି, ପୁଅ ବି ଆସିକି କରନ୍ତି। ଆଉ ଏଇଟା ତ ଆମର ଆଜିଠୁ ଷ୍ଟାର୍ଟ ହେଇଗଲାଣି। କାର୍ତ୍ତିକ ମାସଟା ସବୁ ନିୟମ ପାଳନ କରନ୍ତି, ଆଜିଠୁ ମାନେ ମେନ୍ ଷ୍ଟାର୍ଟ ହେଇଗଲାଣି ଆମର।
ଆଜି ଆସିକି ଏଇଠି ପାର୍କରେ ଆସିକି ଇଏରେ ଅଣ୍ଡା ଏସବୁ ପକାନ୍ତି। ତେଲୁଗୁରେ ଯାହା ଯାହା କରିବେ ଭୋଗ ସବୁ ସେଇ ସବୁ ଦିଅନ୍ତି। ସେଇଠି ମାଟି ଥିବା କାନକୁ ଲଗେଇଲେ, ଆଖିକି ଲଗେଇଲେ ଭଲ ଦେଖାଯାଏ, କାନକୁ ଲଗେଇଲେ ବଡ଼ ଶୁଣାଯାଏ, ଏମିତି କରନ୍ତି।
ଆଜି ଆମର ନାଗପଞ୍ଚମୀ ପୂଜା ହେଉଛି, ସେଥିପାଇଁ ଅଣ୍ଡା, କ୍ଷୀର, କଦଳୀ, ନଡ଼ିଆ ଏସବୁ ନେଇକି ଆସିଛନ୍ତି। ଏଇଟା ଆମର ପୂଜା ଅଛି ନାଗପଞ୍ଚମୀ ନା ଆଜି, ସେଥିପାଇଁ ଆସିଥିଲି।